ଆରେ, ଛିଡ଼ା କାହିଁ ହେଇଛ? ଆସ।
ପିଉସୀମା, ତାଙ୍କ ବୟସ ତ ତମଠୁ ବହୁତ କମ୍।
ଆରେ ହଁ, ସେଇ ଯୋଉ ମୁଁ ସକାଳୁ ଚାଲିବାକୁ ଯାଏ ନା, ସେଇଠି ହିଁ ଭେଟ ହେଇଥିଲା। ବାସ୍, ସେବେଠାରୁ ଆମର ବନ୍ଧୁତା ହେଇଗଲା। କଣ?
ନମସ୍କାର।
ନମସ୍କାର।
ଆରେ, ସବୁ କଥା ଛିଡ଼ା ହେଇ କରିନବ ନା କଣ? ବସ ନା, ଆସ ବସ। ଛୋଟୁ, ବସ ନା ତୁ ବି। ଚାଲ, ବସ ବସ।
ଲାଗୁଛି ପିଇସିଙ୍କର ସାଙ୍ଗ ମଧ୍ୟ ଆସିଗଲେ। ଶୀଘ୍ର ଶୀଘ୍ର ତଳକୁ ଯାଉଛି। ଏ କବାଟ କେମିତି ଜାମ୍ ହେଇଗଲା? ଆରେ,
ସେମିତିରେ ଆପଣ କରନ୍ତି କ'ଣ?
ମୁଁ ସେଇ କାମ କରୁଛି ଯେଉଁଥିରେ ଲୋକମାନେ ମୋର ସବୁ କଥା ମାନିଥାନ୍ତି।
ଆଉ ଆପଣଙ୍କର ଏଇ ଲକେଟ୍, I mean ଆପଣଙ୍କର ନାଁ?
ନିହାର, ବୋଧେ ତମକୁ ନିଦ ଲାଗୁଛି।
ନାଇଁ, ମୁଁ ଠିକ ଅଛି। ମୁଁ ଅଫିସ ବାହାରିବି।
ଗୋଟେ ମିନିଟ୍। ପିଇସି, ପିଇସି, କବାଟ ଖୋଲନ୍ତୁ। ପିଇସି, ପିଇସି। କାଳେ ପିଇସି ଜାଣି ଶୁଣି ମତେ ବନ୍ଦ କରିଦେଇନାହାନ୍ତି ତ? ନିହାର, ନିହାର, କବାଟ ଖୋଲ। ପିଇସି, ପିଇସି, କବାଟ ଖୋଲନ୍ତୁ। ଏବେ ଇଏ ଅଧଘଣ୍ଟା ପାଇଁ ମୋ ନିୟନ୍ତ୍ରଣରେ ଅଛି। ଆପଣଙ୍କୁ ଯାହା କରିବାର ଅଛି ଆପଣ କରିନିଅନ୍ତୁ।
ଛୁଟକୁ, କହ ଯେ ସେ ଝିଅ ରୁଚିତା ତୋର ଯୋଗ୍ୟ ନୁହେଁ।
ସେ ଝିଅ ରୁଚିତା ମୋର ଯୋଗ୍ୟ ନୁହେଁ।
ମୁଁ ଏବେ ଆସୁଛି।
ଛୁଟକୁ, ଛୁଟକୁ, ଏଥିରେ ତୋର ନାଁ ଲେଖିଦେ। ଶେଷରେ ଆଜି ହିଁ ମୋର ଉଦ୍ଦେଶ୍ୟ ପୂରା ହେଇକି ରହିବ।
ପାଠ ସମ୍ପୂର୍ଣ୍ଣ ହେଲା। ଏବେ ତମେ ଭଗବାନଙ୍କ ଧ୍ୟାନ କରିନିଅ। ସୌଭାଗ୍ୟବତୀ ହୋଇ ରୁହ।
ନିହାର ସାର୍ ମୋ ଫୋନ୍ କାହିଁକି ଉଠାଉନାହାନ୍ତି? ଭଗବାନ କରନ୍ତୁ ସେ ଠିକ୍ ଥାନ୍ତୁ ବାସ୍।
ଏହା ହିଁ ଥିଲା ମୋର ପ୍ରକୃତ ଉଦ୍ଦେଶ୍ୟ ଏଠିକି ଆସିବାର। କେବଳ ଏଇଥିପାଇଁ ଆସିଛି ମୁଁ। ଆଜି ସବୁ କିଛି ଧନ ସମ୍ପତ୍ତି ତୋ ହାତରେ ଅଛି ଛୁଟକୁ। ତୋର ଗୋଟିଏ ସାଇନ୍ ହବା ପରେ ବାଜି ଓଲଟିଯିବ ଆଉ ସବୁ କିଛି ମୋର ହେଇଯିବ। ଚଲ, ସାଇନଟା କରିଦେ ଆଉ କୋଟି କୋଟି ଟଙ୍କା ମୋ ନାଁରେ କରିଦେ। ନେ ଛୁଟକୁ, ଏଥିରେ ସାଇନ୍ କରିଦେ। ଛାଡ଼କୁ।
ଅଟୋ, ଅଟୋ, ଭାଇ, ଭାଇ, ଅଟୋ, ଭାଇ, ଭାଇ।
ନିହାର, ସାଇନ୍ କରିଦିଅ ପେପରରେ।
ଏ ପେନ୍କୁ କଣ ହେଇଗଲା?
ଆପଣଙ୍କୁ ଯାହା ବି କରିବାର ଅଛି ଶୀଘ୍ର କରନ୍ତୁ। 15 ମିନିଟ୍ ଭିତରେ ୟାର ହୋସ୍ ଆସିଯିବ।
ମୁଁ ଆଉ ଗୋଟେ ପେନ୍ ନେଇକି ଆସୁଛି।
ଅଟୋ ପ୍ଲିଜ, ଭାଇ ପ୍ଲିଜ। ନିହାର ସାର୍, ମୁଁ ଆସୁଛି।
ଏଇଟା ଏମିତିରେ ଖୋଲିବନି, ଆଉ କିଛି କିଛି ମତେ କରିବାକୁ ପଡ଼ିବ। କଣ?
ନେ ଛୁଟକୁ, ଏଥିରେ ସାଇନ୍ କରିଦେ। ନେ ନେ ନେ।
ନିହାର, ଏଥିରେ ସାଇନ୍ କରିଦିଅ।
ଏଇଠି। ଏଇଠି କର ଏବେ। ଏଇଠି, ଏଇଠି, ଏଇଠି କର। ଅଭିନନ୍ଦନ ପୁଷ୍ପାରାଣୀ, କୋଟି କୋଟି ଟଙ୍କାର ମାଲିକାଣୀ ହେଇଗଲୁ ତୁ। ଆଜି ପୂର୍ବରୁ ଯାହା କିଛି ବି ନରୁର ଥିଲା ସେ ସବୁ ତୋର ହେଇଗଲା। ଏ ଘର, ଅଫିସ, ଗାଡି, ଜମି ବାଡି ସବୁ କିଛି ତୋର। ତତେ ତ କାଙ୍ଗାଳ ମୁଁ କରିଦେଲି ନରୁ, ହେଲେ ମୋର ପ୍ରତିଶୋଧ ସେତେବେଳେ ଯାଏ ପୁରା ହବନି ଯେପର୍ଯ୍ୟନ୍ତ ପୁଅ ପାଇଁ ତତେ ସେମିତି ହିଁ ମୁଁ ବ୍ୟାକୁଳ ନ କରେଇଛି ଯେମିତି ମୁଁ ହେଇଥିଲି। ମତେ ନିହାରର ଜୀବନ ନେବାର ଅଛି, ହେଲେ ଏମିତି ଯୋଉଥିରେ ମୋ ଉପରେ ଦୋଷ ଆସିବନି।
ଗୋଟେ ଉପାୟ ଅଛି।
ଆରେ କେହି ଅଛ? ନିହାର, ପିସି, କେହି କବାଟ ଖୋଲି ଦିଅ। ନିହାର!
ନିହାର ନିଜର ଜୀବନ ନିଜେ ନେଇଯିବ। ନିହାର, ଏଇ ଛୁରୀରେ ନିଜର ଜୀବନ ନେଇଯାଅ।
ଜଣା ନାହିଁ, ଜଣା ନାହିଁ, ମତେ ଏମିତି କାହିଁକି ଲାଗୁଛି, କାଳେ କିଛି। ନାହିଁ, ନାହିଁ। ନିହାର, ନିହାର, ନିହାର ବାବା, କବାଟ ଖୋଲ। ପିସି, ପିସ୍, କବାଟ ଖୋଲନ୍ତୁ। ନିହାର!
5 ମିନିଟରେ ହୋସ୍ ଆସିଯିବ, ଶୀଘ୍ର କର।
ନିହାର, ଶୀଘ୍ର ଏଇ ଛୁରୀରେ ନିଜକୁ ମାରିଦିଅ।
Nihar sir, Nihar sir, Nihar sir, Nihar sir, ଆଖି ଖୋଲନ୍ତୁ। ନିହାର ସାର୍, ନିହାର ସାର୍, ଆଖି ଖୋଲନ୍ତୁ। ନିହାର ସାର୍, ଇଏ ଉଠୁନାହାନ୍ତି କାହିଁକି?
ଆରେ ଭଲ ଭାବରେ ତ ମୋ ସହିତ କଥା ହଉଥିଲା, ହେଲେ ଅଚାନକ ବେହୋସ ହେଇଗଲା। ପାଣିର ଛିଟା ମାରିଦିଅ, ଚେତା ଆସିଯିବ।
ପିସି, ନିହାର, ନିହାର ବାବା, କବାଟ ଖୋଲ।
ମା ଏମିତି ଡାକୁଛନ୍ତି କାହିଁକି ପିସି ମା?
ଜଣା ନାହିଁ, ମୁଁ ଦେଖିକି ଆସୁଛି। ତୁ ଛୁଟକୁକୁ ସମ୍ଭାଳ। ହଁ।
ନିହାର ସାର୍, ଆଖି ଖୋଲନ୍ତୁ। ନିହାର ସାର୍, ନିହାର ସାର୍।
ନିହାର, କବାଟ ଖୋଲ। ଇଏ କଣ ସବୁ ପିସି? କବାଟ କାହିଁକି ଖୋଲୁ ନଥିଲେ?
ମତେ କିଛି ଶୁଭୁ ହିଁ ନଥିଲା। ଏ ଯୋଉ ବୃଦ୍ଧା ଅବସ୍ଥାର ରୋଗ ନା, ଧୀରେ ଧୀରେ ସବୁ ଶକ୍ତି ଛଡେଇ ନଉଛି।
ଛାଡ଼ନ୍ତୁ, ନିହାର କୋଉଠି ଅଛି?
ନିହାର ତଳେ ଅଛି, ତଳେ।
ତଳେ?
ହଁ।
ନିହାର, ଆରେ ବାବା, କଣ ହେଲା? ଉଠ।
ରୁଚିତା, କଣ ହେଲା ମୋର? ହଠାତ୍ ମୁଁ ଏମିତି ତଳେ ପଡ଼ିଛି ଯେ?
ନିହାର ସାର୍, ଆପଣ ବେହୋସ ହେଇଯାଇଥିଲେ।
କଣ? କେବେ? ହେଲେ ମୋର କିଛି ମନେ ପଡୁନି କଣ ପାଇଁ?
ବାବା,
ମୁଣ୍ଡଟା ବି ବୁଲେଇ ଦଉଛି।
ଉଠ, ସାବାସ, ଉଠ। ରୁଚିତା, ୟାକୁ ରୁମକୁ ନେଇକି ଯା, ମୁଁ ତା ପାଇଁ ଲେମ୍ବୁ ପାଣି ନେଇକି ଆସୁଛି। ଇଏ କଣ ଥିଲା ପିସି? ଆପଣଙ୍କ ସାଙ୍ଗର ପୂଜାର କୌଣସି ବି ପ୍ରଭାବ ପଡ଼ିଲାନି ମୋ ନିହାରକୁ।
ଆରେ ପୂଜା କରିପାରିଲି କେତେବେଳେ? ଆରେ ସେ ଆସିବା ପୂର୍ବରୁ ତ ତାକୁ ଆଉ ଗୋଟେ କାମରେ ଯିବାକୁ ପଡ଼ିଲା।
କଣ?
ହଁ।
ନିହାର, ଶୀଘ୍ର ଏଇ ଛୁରୀରେ ନିଜକୁ ମାରିଦିଅ।
ଏ ଝିଅ ଏତେ ଶୀଘ୍ର କେମିତି ଫେରି ଆସିଲା? ସବୁ କାମରେ ବାଧା ଉପୁଜଉଛି। ରହିଯା ଛୁଟକୁ, ତମେ ପଛ ଝରକା ଦେଇ ବାହାରକୁ ପଳାଅ। ରକ୍ତ ବଦଳରେ ରକ୍ତ ତ ନେଇପାରିଲିନି ରରୁ, ହେଲେ ତୋର ରକ୍ତ ବୁହା ରୋଜଗାରକୁ ଛଡ଼େଇ ନେଲି ମୁଁ ତୋଠାରୁ। ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଏବେ ହବ ଏଇ ପରିବାରର ପ୍ରକୃତ ସର୍ବନାଶ। ଏବେ ଆରମ୍ଭ ହବ ମୋର ଦ୍ୱିତୀୟ ପ୍ରହାର।
ନିହାର ସାର୍, ଆପଣଙ୍କର ହଠାତ୍ ମୁଣ୍ଡ କେମିତି ବୁଲେଇଲା?
ଜଣା ନାହିଁ ରୁଚିତା, ମୁଁ ତ ବାସ୍ ପିଇସି ମାଙ୍କ ସାଙ୍ଗ ସହିତ କଥା ହଉଥିଲି, ଜଣା ନାହିଁ କେତେବେଳେ ମୁଣ୍ଡ ବୁଲେଇ ଦେଲା।
ପିଇସି ମାଙ୍କ ସାଙ୍ଗ?
ହଁ, ସେ ବହୁତ ଅଜବ ଲାଗୁଥିଲେ, ଆଉ ପିଇସି ମାଙ୍କ ବୟସଠୁ ବି ବହୁତ କମ୍ ବୟସ ତାଙ୍କର।
ଛାଡ଼, ମୁଁ ସକାଳୁ ବହୁତ ଚିନ୍ତାରେ ଥିଲି, ହେଲେ ଆପଣଙ୍କୁ ଠିକ୍ ଥିବାର ଦେଖି ମୋତେ ଟିକେ ଶାନ୍ତି ଲାଗିଲା। ଚାଲନ୍ତୁ, ଆପଣ ଟିକେ ବିଶ୍ରାମ କରନ୍ତୁ। ସକାଳୁ ଆପଣ ଏତେ କାମ କଲେ ଯେ ହାତରେ ଇଙ୍କ ଲାଗିଯାଇଛି।
ଇଙ୍କ? ହେଲେ ରୁଚିତା, କାମ ତ ମୁଁ ଲ୍ୟାପଟପ୍ରେ କରୁଥିଲି, ତାହେଲେ ଇଙ୍କ କୋଉଠୁ ଆସିଲା? ରୁଚିତା, ମୋତେ ବହୁତ ଅଜବ ଫିଲ୍ ହେଉଛି। ହେଇପାରେ ବାପା ଯେଉଁ ଦାୟିତ୍ୱ ଦେଇଛନ୍ତି ତାର ଡର ପାଇଁ ଏମିତି ବ୍ୟସ୍ତ ଲାଗୁଛି ମୋତେ। I just Hope ବାପା ଆଉ ଭାଇ ଶୀଘ୍ର ଏଠିକି ଆସିଯାଆନ୍ତୁ ଆଉ
ଦେଶର ରାଜନୈତିକ ପରିସ୍ଥିତି ଠିକ୍ ନଥିବାରୁ ପୁରା ପ୍ରୋଜେକ୍ଟର ଡେଟ୍ ଆଗକୁ ବଢ଼େଇଦେଲେ। ଦେଖାଯାଉ ସେ କେବେ ଡାକୁଛନ୍ତି ଆମକୁ।
I Hope ସବୁ ଠିକ୍ ହେଇଯିବ। ଛାଡ଼, ଏବେ ଘରକୁ ଯିବା। ସମସ୍ତେ ତମକୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ।
ଇଏ ୱାଚମ୍ୟାନ୍ କୁଆଡ଼େ ଗଲା? କାହିଁ କୁଆଡ଼େ ଦେଖାଯାଉ ନାହିଁ।
ଏଇଠି କୋଉଠି ଥିବ ବାପା। ଏମିତିରେ ଘରଟା ଟିକେ ଅଧିକ ସୁନସାନ ଲାଗୁଛି।
ଚାଲ ଭିତରକୁ ଯିବା।
ଆଜ୍ଞା।
କ'ଣ ହେଲା, କେହି କବାଟ ଖୋଲୁନାହାନ୍ତି କାହିଁକି? ପୁନମ!
ରିତୁ!
ଆଚ୍ଛା କଥା, କେହି ବି ଉତ୍ତର ଦଉନାହାନ୍ତି।
ବାବା, ଦେଖିବା କୌଣସି ୱିଣ୍ଡୋ ଓପନ୍ ହେଇଥାଇପାରେ।
ପ୍ରତୀକ ବାବା, ଗୋଟେ କାମ କରିବା, ଅଫିସ ରୁମ୍ କବାଟ ବାଟେ ଭିତରକୁ ଯିବା। ଆରେ, ସନ୍ଧ୍ୟା ହେବାକୁ ଆସିଲାଣି, କେହି ଲାଇଟ୍ ଅନ୍ କରିନାହାନ୍ତି। ଆଶ୍ଚର୍ଯ୍ୟ କଥା।
ବାପା, ଘରେ କୌଣସି ଚୋର ପଶିଯାଇନି ତ?
ଏଠି ବି ପୁରା ଅନ୍ଧାର ଅଛି। ପ୍ରତୀକ, ମୋବାଇଲ ଟର୍ଚ୍ଚ ଅନ୍ କର।
ଆଜ୍ଞା ବାପା।
କ'ଣ ହେଲା ପ୍ରତୀକ?
ବାପା, ସେଠି କିଛି ଥିଲା। ଆମକୁ ପୋଲିସକୁ ଇନଫର୍ମ କରିଦେବାଟା ଉଚିତ।
ହୁଁ।
ପୁନମ,
ରିତୁ,
ମା,
ଜେଜେମା, ମା,
କଣ ହଉଛି ଏସବୁ? ଏ ତିନି ଜଣ ପିଞ୍ଜରାରେ, ଆଉ ପିଞ୍ଜରାରେ କରେଣ୍ଟ। ନିହାର, ରୁଚିତା ଆଉ ପିଉସୀ କୁଆଡେ ଗଲେ? ନିହାର, ରୁଚିତା,
ବାପା, ଆଗକୁ ଯାଉନି, ସେଥିରେ ବି କରେଣ୍ଟ ଲାଗିଥାଇପାରେ।
ଏସବୁ କଣ ହଉଛି? ଆମର ପୁରା ପରିବାର ଏମିତି ପିଞ୍ଜରାରେ ବନ୍ଦ ହେଇଛନ୍ତି କାହିଁକି?
ବାପା, ପ୍ରିୟା କୋଉଠି ଦେଖାଯାଉନି, ଆଉ ନା ପିଇସି ମା ଦେଖାଯାଉଛନ୍ତି।
ପିଇସି ମା ଏଇଠି ଅଛି।